ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଡକାୟତ ପଣି ରାଜା
ଡାକି ପାଳିବେ ପରଜା, ଡକାଇ ପଡ଼ିବେ କେହି ନ ଶୁଣିବେ ଆକୁଳ ଜନ ପରଜା, ଆହା।
ଆକୁଳ ଜନ ପରଜା।
ତେଣୁ ଆଗାମୀ ଯୋଉ କଳିଯୁଗ ଆଉଛି, ରଜାମାନେ କେହି ଧର୍ମରେ ରହିବେ ନାହିଁ, ନ୍ୟାୟରେ ରହିବେ ନାହିଁ, ସମସ୍ତେ ଜଣେ ଜଣେ ଡକାୟତ ହେବେ। ଧମ ପଣେ ଢମାଳିଆ ହୋଇଣଥିବେ ମେଳିଆ, ଢଳାଉ ନଥିବେ ଢାଳେ ନ ଶୁଣିବେ, ନାସିବୁ ସାରା ଦୁନିଆ ଆମ୍ଭେ,
ନାସିବୁ ସାରା ଦୁନିଆ।
ରାଜପଣ ରହିବ ନାହିଁ। ଯୋଉ ରାଜାମାନେ ରହିବେ ସିଏ ଢମ ଦେଖେଇବେ, ଆତ୍ମଗର୍ବ ଦେଖେଇବେ, ମୁକାର ବଶବର୍ତ୍ତୀ ହେବେ ଏବଂ ମେଳି କରିବେ, କଳି କରିବେ। ତେଣୁ ମହାପୁରୁଷ ଅଚ୍ୟୁତ କହିଲେ, ରାଜାର ରାଜୁତି ହୋଇବ ଶେଷ,
ରାଜାର ରାଜୁତି ହୋଇବ ଶେଷ,
ମନ୍ତ୍ରୀ ଅଧୀନରେ ଚଳିବ ଦେଶ,
ମନ୍ତ୍ରୀ ଅଧୀନରେ ଚଳିବ ଦେଶ,
ଚାରିଆଡ଼େ ଲାଗୁଥିବ କନ୍ଦଳ,
ଚାରିଆଡ଼େ ଲାଗୁଥିବ କନ୍ଦଳ,
ଶାସନରେ ଥିବେ ମନ୍ତ୍ରିମଣ୍ଡଳ,
ଶାସନରେ ଥିବେ ମନ୍ତ୍ରିମଣ୍ଡଳ।
ଆଗକୁ ଯୁଗ ଆଉଛି, ରାଜତନ୍ତ୍ର ଲୋପ ପାଇବ, ଗଣତନ୍ତ୍ର ପ୍ରତିଷ୍ଠା ହବ। ରାଜାମାନେ ରହିବେ ନାହିଁ, ମନ୍ତ୍ରୀମାନେ ଶାସନ କରିବେ। ଆଉ ଯେବେଠୁ ମନ୍ତ୍ରୀମାନେ ଶାସନ କରିବେ, ସବୁରି ପରିବାରରେ ଝଗଡ଼ା ଲାଗିବ। ପରିବାର ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁ ଜାଗାରେ କେବଳ ଝଗଡ଼ା, ଝଗଡ଼ା, ଝଗଡ଼ା।
ବଳେ ବଳି ବଳିଆର ବଡ଼ି ମାଙ୍କ ଛାର ଖାର, ବଳିକି ନାସିଲା ପରାୟ ଶ୍ରୀପତି, ନାସିବେ ଦୁଷ୍ଟ ସୁର, ଆହା ନାସିବେ ଦୁଷ୍ଟ ସୁର।
ତେଣୁ ପୂର୍ବ ଜନ୍ମର ସୁକୃତରୁ, ଭଗବତ କୃପାରୁ ଜଣେ ରାଜା ହୁଏ ବା ମନ୍ତ୍ରୀ ହୁଏ। ତେଣୁ ଏଇ ଭଗବତ ସୁକୃତକୁ ଯଦି ଉପଲବ୍ଧି କରି ଭଗବତ ମାର୍ଗରେ, ସତ୍ୟ ମାର୍ଗରେ ନ ଚାଲିପାରିବ, ତାହେଲେ ବଳିକି ପାତାଳକୁ ଚାପିଲା ଭଳି ଗୋଟାଏ ସମୟ ଆସିବ, ମୁଁ ସେଇଭଳି ଭାବରେ ଦୁଷ୍ଟମାନଙ୍କୁ ବିନାଶ କରିବି।
ଛାଡ଼ି ଘର ଦ୍ୱାର ମାନ
ପଳାଇବେ ସର୍ବଜନ, ଛନକା ହୋଇବେ ଧନୀ ମାନି ଜ୍ଞାନୀ, ଛାଡ଼ି ନିଜ ନିଜ କର୍ମ,
ଆହା ଛାଡ଼ି ନିଜ ନିଜ କର୍ମ।
ତେଣୁ ଆଗକୁ ବେଳ ଆଉଛି। ଯୁଧିଷ୍ଠିର ରାଜା ଏଇଥିପାଇଁ କାନ୍ଦିଲେ। ହେ ବାପା ମା, ହେ ଦର୍ଶକ ବନ୍ଧୁ, ଗୋଟିଏ କଥା ମନେ ରଖିବେ, ଏ କରୋନାରେ କେତେ ସାମ୍ରାଜ୍ୟ ଭୁଷୁଡ଼ି ଗଲା, କେତେ ସମ୍ରାଟ ମଲେ, କୋଟି କୋଟି ଟଙ୍କା ଥାଇ ଜୀବନ ଫେରି ପାଇଲେ ନାହିଁ। ଆଗକୁ ବେଳ ଆଉଛି ଏମିତିକା କଳିର ସମୟ, ଛାଡ଼ି ଘର ଦ୍ୱାର ମାନ ପଳାଇବେ ସର୍ବଜନ, ଛନକା ହୋଇବେ ଧନୀ ମାନି ଜ୍ଞାନୀ, ଛାଡ଼ି ନିଜ ନିଜ କର୍ମ, ଆହା
ଛାଡ଼ି ନିଜ ନିଜ କର୍ମ।
କେତେ ଧନୀ ମାନୀ ଜ୍ଞାନୀ କିଏ କୋଉଠି ହଜିବ ମରିବ, କିଏ କାହାକୁ ପଚାରିବ? ତେଣୁ ରାଜାମାନେ ଅନ୍ୟାୟ କରିବେ, ଅନୀତି କରିବେ। ରାଜା ରୂପକ ମନ୍ତ୍ରୀମାନେ ଅର୍ଥ ଆଉ ସ୍ୱାର୍ଥକୁ ବଳିଆର କରି ଜନସ୍ୱାର୍ଥକୁ ଦେଖିବେ ନାହିଁ, ଜନମଙ୍ଗଳ ଦେଖିବେ ନାହିଁ, ନିଜ ମଙ୍ଗଳ ଚିନ୍ତା କରିବେ।
ରାଜପୁତ୍ର ମାନି
ବିନାଶ ହୋଇବେ, ଦାସୀ ପୁତ୍ର ହେବେ ରାଜା, ଦାସୀ ପୁତ୍ର
ହେବେ ରାଜା। ପ୍ରଜାଧନ ନେଇ
ଘର ଭାଙ୍ଗି ଦେବେ।
ଆଗକୁ ବେଳ ଆଉଛି, ରାଜପୁତ୍ର ମାନେ କେହି ରହିବେ ନାହିଁ, ରାଜତନ୍ତ୍ର ବିଲୁପ୍ତ ହବ, ଗଣତନ୍ତ୍ର ପ୍ରତିଷ୍ଠା ହବ, ଯିଏ ପାରେ ସିଏ ରଜା ହେବେ। ତେଣୁ ଧର୍ମରେ କେହି ରହିବେ ନାହିଁ, ସତ୍ୟପଥ ଅନୁସରଣ କରିବେ ନାହିଁ, ଆତ୍ମ ସ୍ୱାର୍ଥରେ ହୀନ କାମ କରିବାକୁ ପଛେଇବେ ନାହିଁ। ତେଣୁ ଜଗତରେ ଅମଙ୍ଗଳ ବ୍ୟାପିବ, ଅରାଜକତା ବ୍ୟାପିବ ଏବଂ ଫଳରେ ହବ କଣ ଜାଣ?
ରାଜା ଅନ୍ୟାୟ ଇନ୍ଦ୍ର ପାଳଣା, କୃଷିକାରୀ ହାନି ହୋଇବେ ସିନା। ରାଜା ଅନ୍ୟାୟ ଇନ୍ଦ୍ର ପାଳଣା,
କୃଷିକାରୀ ହାନି ହୋଇବ ସିନା। ରାଜାଙ୍କର ଅନ୍ୟାୟ ଯୋଗୁଁ, ରାଜା ରୂପକ ମନ୍ତ୍ରୀମାନଙ୍କର, ଶାସକମାନଙ୍କର ଅନ୍ୟାୟ ଅନୀତି ଯୋଗୁଁ ଆଗକୁ ବେଳ ଆଉଛି, କ୍ଷେତରେ ଫସଲ ଫଳିବ ନାହିଁ, ଇନ୍ଦ୍ର ବୃଷ୍ଟି କରିବ ନାହିଁ, ଅସମୟରେ କେତେବେଳେ ବନ୍ୟା, କେତେବେଳେ ଦୁର୍ଭିକ୍ଷ, କେତେବେଳେ ମରୁଡ଼ି, କେତେବେଳେ ପୁଣି ଭୂମିକମ୍ପ ତ କେତେବେଳେ ନାନା ନୂଆ ରୋଗ ହବ, କିଏ କହିବ?
ରାଣ୍ଡୁଆ ଭାଣ୍ଡୁଆ ରାଜ୍ୟ ପାଳିବେ, ରାଜା ହୋଇ କେହି ଜଣେ ନଥିବେ। ବାଳୁଙ୍ଗା ବେଉସା ହୋଇବ ପୃଥିବୀ, ଦାରା ପାଲଟାଇ କରିବେ ରତି।
ସବୁ ଯାକ ଓଲଟ ପ୍ରକ୍ରିୟା ହବ। ଆଉ ସବୁଠୁ କଣ ହବ ଜାଣିଛ? ବେଙ୍ଗ କହେ ବେଙ୍ଗୁଲି ଲୋ, ଶୁଣୁଥା କଥା।
ବେଙ୍ଗ କହେ ବେଙ୍ଗୁଲି ଲୋ, ଶୁଣୁଥା କଥା।
ଲୋକେ ହଉଛନ୍ତି ଟୁପୁରୁ ଟାପୁରୁ ଟୁପୁରୁ ଟାପୁରୁ ଟୁପୁରୁ ଟାପୁରୁ ଲୋ ଟୁପୁରୁ ଟାପୁରୁ, ଉଡ଼ିଯିବ କାଳେ ବସୁଧା ମାତା, ଶୁଣୁଥା କଥା।
ବେଙ୍ଗ କହେ ବେଙ୍ଗୁଲି ଲୋ, ଶୁଣୁଥା କଥା।
ସଖା ଅର୍ଜୁନ, ରାଜାମାନେ ଯେତେବେଳେ ଅନ୍ୟାୟ କରିବେ, ଅନୀତି କରିବେ, ଶାସକମାନେ ଯେତେବେଳେ ପ୍ରଜାର ମଙ୍ଗଳ ଚାହିଁବେ ନାହିଁ, କଣ ହବ ଜାଣ?
ବୈଶାଖ ମାସେ ଫୁଟିବ କଇଁ, ଦେଖିବୁ ତୁହି, ଆଷାଢ଼ ମାସରେ ଫାଟିବ ଭୂଇଁ, ରହିଥା ଚାହିଁ। ବୈଶାଖ ମାସେ ଫୁଟିବ କଇଁ, ଦେଖିବୁ ତୁହି, ଆଷାଢ଼ ମାସରେ ଫାଟିବ ଭୂଇଁ, ରହିଥା ଚାହିଁ।
ଅଦିନେ ହୋଇବ ଝଡ଼ି ବରଷା, କାନ୍ଦିବେ ଚଷା,
କ୍ଷେତକୁ ଚାହିଁଲେ ଉଡ଼ିବ ହଂସା,
ପଡ଼ିବ ଦଶା।
ଗୁଣୀ ଜନମାନେ ମୌନେ ରହିବେ, ମୌନେ ରହିବେ, ମୌନେ ରହିବେ ଲୋ, ମୌନେ ରହିବେ।
ମୂର୍ଖ ହୋଇବେ ଜଗତ ଜିତା, ଶୁଣୁଥା କଥା। ବେଙ୍ଗ କହେ ବେଙ୍ଗୁଲି ଲୋ, ଶୁଣୁଥା କଥା। ତେଣୁ ମୂର୍ଖ ଲୋକମାନେ, ଅପାଠୁଆ ଲୋକମାନେ ଜଗତ ଜିତିବେ, ଶାସନ କରିବେ। ବୈଶାଖ ମାସରେ କଇଁ ଫୁଟିବ, ଆଷାଢ଼ ମାସରେ ଭୂଇଁ ଫାଟିବ, କ୍ଷେତକୁ ଚାହିଁଲେ ହଂସା ଉଡ଼ିଯିବ। ଆଉ ସଖା, ଆଉ କଣ ହବ ଜାଣ?
ଆକାଶୁ ବଜର
ଖସି ପଡ଼ିବ, ଅଗ୍ନି ଝରିବ,
ସାତ ସମୁଦର
ମାଡ଼ି ଆସିବ ଲୋ, ମାଡ଼ି ଆସିବ।
ଆକାଶୁ ବଜର ଖସି ପଡ଼ିବ, ଅଗ୍ନି ଝରିବ, ସାତ ସମୁଦର ମାଡ଼ି ଆସିବ ଲୋ, ମାଡ଼ି ଆସିବ। ଶାଗୁଣା ଶୃଗାଳ ଘରେ ପଶିବେ ଲୋ, ଘରେ ପଶିବେ ଲୋ, ଘରେ ପଶିବେ ଲୋ, ଘରେ ପଶିବେ।
କେହି ନ ପାଇବେ କାହାର ପତା, ଶୁଣୁଥା କଥା। ବେଙ୍ଗ କହେ ବେଙ୍ଗୁଲି ଲୋ, ଶୁଣୁଥା କଥା। ଲୋକେ ହଉଛନ୍ତି ଟୁପୁରୁ ଟାପୁରୁ ଟୁପୁରୁ ଟାପୁରୁ ଟୁପୁରୁ ଟାପୁରୁ ଲୋ ଟୁପୁରୁ ଟାପୁରୁ।
ବୁଡ଼ିଯିବ କାଳେ ବସୁଧା ମାତା,
ଶୁଣୁଥା କଥା। ବୁଡ଼ିଯିବ କାଳେ ବସୁଧା ମାତା, ଶୁଣୁଥା କଥା। ଏଇଭଳି ଭାବରେ କୋଉଠି ପ୍ରଳୟ ବନ୍ୟା ମାଡ଼ି ଆସିବ ତ କୋଉଠି ବାତ୍ୟା, କୋଉଠି ମହାମାରୀ ତ କୋଉଠି ଭୟଙ୍କର ଭୂମିକମ୍ପ, କୋଉଠି ନାନା ନୂଆ ରୋଗ।
ତେଣୁ ରାଜା ଅନ୍ୟାୟ ଇନ୍ଦ୍ର ପାଳନା। ତେଣୁ କଳିଯୁଗର ରାଜାମାନେ, ରାଜା ରୂପକ ଶାସକମାନେ ଅନ୍ୟାୟ କରିବେ, ଅନୀତି କରିବେ, ଅଧର୍ମ କରିବେ। ସେଇଥିପାଇଁ ଯୁଧିଷ୍ଠିର ରାଜା କାନ୍ଦୁଛନ୍ତି।